ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟା ଶୁଭ୍ରାନ୍ତି ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏକ ବୈଠକ କରାଯାଇଥିଲା। ଏହି ବ୍ଲକ କାର୍ଯ୍ୟାଳୟରେ କେତେକ ମାତ୍ରାରେ ହସ୍ତକ୍ଷେପକୁ ବିରୋଧ ଏବଂ ପିସି ମୁକ୍ତ ବ୍ଲକ ସମ୍ପର୍କରେ ଆଲୋଚନା କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ସରକାରୀ ଅର୍ଥ ଜନସାଧାରଣଙ୍କର ହୋଇଥିବାରୁ ବିଭିନ୍ନ ଯୋଜନାରେ ପିସିକୁ ଦୂରେଇ ରଖାଯାଇ ବ୍ଲକ ପିସି ମୁକ୍ତ କରାଯିବା ନେଇ ଦାବିରେ ଉଲ୍ଲେଖ କରାଯାଇଥିଲା। ତେବେ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପାଇକରାୟ, ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ, ସରପଞ୍ଚ ପ୍ରତାପ ପରିଡ଼ା, ଈଶ୍ୱର ହରିଚନ୍ଦନ, ସମିତି ସଭ୍ୟ ଶରତ ଜୟସିଂ, ପୂର୍ବତନ ସରପଞ୍ଚ ରାଜକିଶୋର ସାମନ୍ତରାୟ ପ୍ରମୁଖ ଅନେକ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଆମର ଅଫିସର କିଛି କାଗଜପତ୍ର ଲୋକମାନେ ଆସି ମଧ୍ୟ ଫଟୋ ନେଇଯାଉଛନ୍ତି ବୋଲି ସେ କହିଲେ। ତ ଯେଉଁଟାକୁ ମୁଁ କହିଲି, ମୁଁ ଦୃଷ୍ଟି ଦେବି ଏବଂ ଯେ କେଉଁ ସମୟରେ କେତେବେଳେ କ'ଣ କାର୍ଯ୍ୟ ହେବ ତାର ନିର୍ଦ୍ଧାରଣ କରି ତାକୁ ନେଇ ଗୋଟେ ଅଫିସ।
ଲୋକ
ନା, ସେଭଳି ପିସି କାରବାରର
କେତେ ପରସେଣ୍ଟ ତଥାପି?
କିଛି ମୋଟ ଉପରେ ଏଠି ସେସବୁ ନାହିଁ।
0%। ଯଦି ତାପରେ
ଯଦି କିଏ ଦେଉଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ ମୋତେ କହିବେ।
ଯଦି ବାହାରିଲା ବ୍ଲକ?
ଯଦି ବାହାରିଲା ନାହିଁ, ଆପଣ ଯୁକ୍ତି କରନ୍ତୁ, ଆପଣ ଯୁକ୍ତି କୁହନ୍ତୁ, ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ଆପଣ
କୋଉ ଜାଗାରେ? ହଁ, ନିଶ୍ଚିତ ନେବେ।
କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। କେଉଁ ଲେବୁଲରେ ସେ କାମ ହେବାଟା ଯଦି ପବ୍ଲିକର ଆୱାରନେସ୍ ସେଇଟା ରହୁନି। ପିଆର୍ଆଇ ମେମ୍ବର ତାଙ୍କ ମାଧ୍ୟମରେ ଯେଉଁଟା ହେବା କଥା, ସେମାନେ ବ୍ଲକ୍ ପଳେଇ ଆସୁଛନ୍ତି। ଯେଉଁଟାକି ବ୍ଲକ୍ ଆସିଲା ବେଳକୁ ବିଡ଼ିଓକୁ ଦେଖାଇ ପାରୁନାହାନ୍ତି। ଯେଉଁଟା ତାଙ୍କର ମେନ୍ ଗ୍ରିଭାନ୍ସଟା ସେଇଟା ଥିଲା। ଯଦି ସ୍ପେସିଫିକ୍ ଅଧ୍ୟକ୍ଷ ମହାଶୟ ତାଙ୍କର କିଛି ସହଯୋଗୀ ପୁରା କ୍ୟାପଚର୍ କରିକି ବ୍ଲକଟା ରଖୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ରହୁଛି, ସେ ଡିପାର୍ଟମେଣ୍ଟରେ ତାଙ୍କର ବିଭିନ୍ନ ବିଭିନ୍ନ ସେକ୍ସନରେ ବିଭିନ୍ନ ଲୋକ ଚେୟାର ପକାଇ ବସୁଛନ୍ତି, ଯେଉଁଟାକି ପବ୍ଲିକ୍ ଆସେଟ୍ ହେଇଯାଉଛି, ଯେଉଁଟାକି ଅଫିସ୍ ମ୍ୟାଟରଟା ପବ୍ଲିକ୍ ଆସେଟ୍ ହେଇଯାଉଛି। ମୋବାଇଲରେ ଘୁରି ବୁଲୁଛି, ଅଫିସିଆଲି ଇନଫର୍ମେସନ୍ ଦେବ, ସେଇ ଜିନିଷ ସିକ୍ରେସି ମେଣ୍ଟେନ୍ କରିବା ପାଇଁ ବିଡ଼ିଓଙ୍କୁ ଆମେ ସବୁ ଦାବି ଜଣେଇଛୁ। ବିଡ଼ିଓ ସେଥିରେ ଏଗ୍ରି ହେଇଛନ୍ତି, ଅଫିସିଆଲି ଅର୍ଡ଼ର କରିବେ।
ଯଦି ଆଗାମୀ ଦିନରେ
ଆଶା ନିଶ୍ଚିତ ସମାଧାନ ହେବ।
ଭୀମସେନ ପାଇକରାୟ, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍, କଣାସ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଏଜେଣ୍ଡା ଥିଲା, ଆମେ ବିଡ଼ିଓଙ୍କୁ ଆମର ଦାବିପତ୍ର ଦେଲୁ ଯେ କି ଯେଉଁ କଣାସ ବ୍ଲକରେ ଯେଉଁ ଅରାଜକତା ଚାଲିଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ କୌଣସି କାମ ଶୁଣୁନାହାନ୍ତି କି କୌଣସି କର୍ମୀମାନଙ୍କର ବା କୌଣସି ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କର ଫୋନ୍ ଉଠାଉନାହାନ୍ତି କି ରିସିଭ୍ କରୁନାହାନ୍ତି, ଖାମଖିଆଲି ମନୋବୃତ୍ତି କରୁଛନ୍ତି, ପିସି କାରବାର କରୁଛନ୍ତି। ତେଣୁ ଯେତେ କହିଲେ ମଧ୍ୟ, ଯେତେ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ବି ତାଙ୍କର ପିସି କାରବାର ବନ୍ଦ ହେଉନାହିଁ କି କୌଣସି କର୍ମୀମାନଙ୍କର କାମ ଠିକ୍ସେ କାମ ହେଇପାରୁନାହିଁ। ସେଥିପାଇଁ ଆମେ ଆଜି ବିଡ଼ିଓଙ୍କ ପାଖରେ ପ୍ରତିବାଦ ଜଣାଇଲୁ।
ବିଡ଼ିଓ ମହାଶୟଙ୍କୁ ଆମେ 11ଟି ପ୍ରସ୍ତାବ ଦେଇଛୁ। ସେ 11ଟି ପ୍ରସ୍ତାବ ତାଙ୍କର ସମସ୍ତ ଅଫିସିଆଲ ଲୋକଙ୍କୁ ଡାକିକି ମିଟିଂ କରିବେ। ବାକି ତା ରେଜଲ୍ଟ ସେ ଆମକୁ ଦେବେ।
କେତେ କ'ଣ ପ୍ରସ୍ତାବ, କ'ଣ କ'ଣ ରହିଲା ତା ଭିତରେ?
ପ୍ରସ୍ତାବ ରହିଛି, ପ୍ରଥମ କଥା ଯେଉଁଟା ଆପଣ କହିଲେ ଏବେ, ସାଧାରଣ ଲୋକମାନଙ୍କର କାମ ହେଉନି। ଦ୍ୱିତୀୟ କଥା, ସରକାରଙ୍କର କିଛି ଫାଇଲ୍, ବ୍ୟକ୍ତିଗତ ଫାଇଲ୍, ସେଇଟା ସର୍ବସାଧାରଣରେ ବୁଲୁଛି। ବାକି ଯେଉଁମାନେ ପିଏସ୍ ମେମ୍ବର ଅଛନ୍ତି, ସେମାନେ ତାଙ୍କର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ ପ୍ରତିନିଧିମାନେ ଅଲଗା ପଞ୍ଚାୟତରେ, ଧରନ୍ତୁ କଣାସ ପଞ୍ଚାୟତର ଜଣେ ଯଦି ଅଛି ପିଏସ୍ ମେମ୍ବର, ସେ ବଡ଼ାଲ ପଞ୍ଚାୟତରେ ମୁଣ୍ଡ ଖର୍ଚ୍ଚ କରୁଛି। ବଡ଼ାଲ ପଞ୍ଚାୟତ ଫାଇଲ୍ କଣାସ ପଞ୍ଚାୟତରେ ବୁଲୁଛି, କଣାସ ତ୍ରିଲୋଚନପୁର ପଞ୍ଚାୟତ ଫାଇଲ୍ ବଡ଼ାଲ ପଞ୍ଚାୟତରେ ବୁଲିଲା। ତେଣୁ ପର୍ସନାଲ ଅଫିସିଆଲି କିଛି ରହୁନାହିଁ, ସିକ୍ରେଟ। ବିଡ଼ିଓଙ୍କୁ ଆମେ ସବୁ କଥା ଜଣେଇଛୁ, 11ଟା ପ୍ରସ୍ତାବ ଦେଇଛୁ। 11ଟା ପ୍ରସ୍ତାବ ଭିତରେ ମୁଁ ଆପଣଙ୍କୁ ଦୁଇଟି ପ୍ରସ୍ତାବ କହିଲି। ବାକି ରହିଲା ଆଉ ଯାହା ସବୁ ଅଛି ଡେଭଲପମେଣ୍ଟ ୱାର୍କ, ଆଜକୁ ବର୍ଷ ହେଲା କୌଣସି କାମ ହେଇପାରୁନି। କାହିଁକି?
କଣାସରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।